ଆନ୍ଧ୍ରରେ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ମରାମତି ସରିବା ପରେ ଗଡ଼ିଲା ଟ୍ରେନ୍। ଅଫଲାଇନରେ ଟ୍ରାଏଲ୍ ରନ୍ ପରେ ଚାଲିଲା ପ୍ରଶାନ୍ତି ଏକ୍ସପ୍ରେସ୍। ଦୁର୍ଘଟଣାସ୍ଥଳରେ ସରିଲା ଉଦ୍ଧାର କାର୍ଯ୍ୟ। ରେଲୱେ ପକ୍ଷରୁ ସୂଚନା, ଏବେ ସୁଦ୍ଧା 45ଟି ଟ୍ରେନ୍ ବାତିଲ, ବଦଳିଛି 41ଟିର ରୁଟ୍। ବିଜୟନଗରମ ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13, ମିଳିଲା 12 ଜଣଙ୍କ ପରିଚୟ। ସମସ୍ତେ ଆନ୍ଧ୍ରପ୍ରଦେଶର। ଓଡ଼ିଶାରୁ କାହାର ମୃତ୍ୟୁ ହୋଇଥିବା ଜଣାପଡ଼ିନାହିଁ। ସେପଟେ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଆକାଶମାର୍ଗରୁ କଲେ ପରିଦର୍ଶନ। କେରଳ ସିରିଜ ବିସ୍ଫୋରଣରେ ଆତ୍ମସମର୍ପଣକାରୀଙ୍କ ଖୁଲାସା। ନିଜେ ପ୍ରାର୍ଥନା ସଭା ଆୟୋଜନ କରୁଥିବା ସମ୍ପ୍ରଦାୟର ସଦସ୍ୟ ବୋଲି ମାନିଲା। ସଂଗଠନର କାର୍ଯ୍ୟରେ ଅତିଷ୍ଠ ହୋଇ ବ୍ଲାଷ୍ଟ କରିଥିବା ସ୍ୱୀକାର। ଦେଶ ବିରୋଧୀ କାର୍ଯ୍ୟରେ ସଂଗଠନ ମାତିଥିଲା ବୋଲି ଦୋଷାରୋପ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କୁ ନିସ୍ତାର ନାହିଁ। ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। 6ରୁ 8 ମାସ ଭିତରେ ବିଚାର ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ବେଙ୍ଗାଲୁରୁ ବୀରଭଦ୍ରନଗର ବସ୍ ଡିପୋରେ ହଠାତ୍ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 40ରୁ ଅଧିକ ବସ୍ ପୋଡ଼ି ପୁରା ପାଉଁଶ। ଜଣାପଡ଼ିନି କାରଣ। ନିଆଁକୁ ଆୟତ୍ତ କଲେ 5ଟି ଅଗ୍ନିଶମ ଟିମ୍। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣକୁ ନେଇ ତାତିଲେ କର୍ମୀ। ଏନ୍ସିପି ବିଧାୟକ ପ୍ରକାଶ ସୋଲାଙ୍କିଙ୍କ ଘରେ ଭଙ୍ଗାରୁଜା। ଘରେ ପଶି ଗାଡ଼ିରେ ଲଗାଇଦେଲେ ନିଆଁ। ଅଲିଉଡ୍ ବିବାଦ ସମାଧାନ ପାଇଁ ଅରିନ୍ଦମଙ୍କ ଅନୁରୋଧ ପରେ ସ୍ପଷ୍ଟୀକରଣ ରଖିଲେ ମନୋଜ ମିଶ୍ର। କହିଲେ, ରାମ ଫିଲ୍ମକୁ ହଲ୍ରୁ ହଟାଇବା ପାଇଁ ମୁଁ କାହାକୁ କହିନାହିଁ। ସେପଟେ ମନୋଜଙ୍କ ସମର୍ଥନରେ ନଭେମ୍ବର 15ରେ ବନ୍ଦ ଡାକରା।